ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତହରିକ ଏ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାଁଙ୍କ ସମସ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ପାକିସ୍ତାନ ସରକାର ଏବେ ତାଙ୍କ ବିରୋଧରେ ଦେଶଦ୍ରୋହ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଶୁକ୍ରବାର ପାକିସ୍ତାନ ସରକାର ଏକ ସମିତି ଗଠନ କରିଛନ୍ତି, ଯିଏକି ଇମ୍ରାନ ଖାଁଙ୍କ ବିରୋଧରେ ଦେଶଦ୍ରୋହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ସମ୍ପର୍କରେ ନିଷ୍ପତ୍ତି ନେବ। ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବ ଖବରଦାତାଙ୍କୁ କହିଛନ୍ତି, ଏହି ସମିତି ଗଠନ କରିବାର ନିଷ୍ପତ୍ତି ମନ୍ତ୍ରିମଣ୍ଡଳ ପକ୍ଷରୁ ନିଆଯାଇଛି। ଏହି ସମିତି ସ୍ଥିର କରିବ ଯେ ପିଟିଆଇ ନେତୃତ୍ୱ ସମ୍ବିଧାନର ଅନୁଚ୍ଛେଦ 6ର ଉଲ୍ଲଂଘନ କରିବାରେ ଦୋଷୀ କି ନାହିଁ। ସୂଚନା ଅନୁଯାୟୀ, ପାକିସ୍ତାନର ସମ୍ବିଧାନରେ ଅନୁଚ୍ଛେଦ 6 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ବଳପୂର୍ବକ ବା ଅନ୍ୟ କୌଣସି ଅସାମ୍ବିଧାନିକ ଉପାୟରେ ସମ୍ବିଧାନକୁ ଅଯୋଗ୍ୟ କରିଥାଏ, ଉଲ୍ଲଂଘନ କରିଥାଏ, ନିଲମ୍ବିତ କରିଥାଏ, ସ୍ଥଗିତ କରିଥାଏ ବା ଏମିତି ଯୋଜନା କରିଥାଏ, ତେବେ ସେ ଦେଶଦ୍ରୋହରେ ଦୋଷୀ ହୋଇଥାନ୍ତି। ଏହି ଦୋଷରେ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। Bureau report, rising Odisha.